ଯୁବ କଂଗ୍ରେସ 8ଟା ଦାବିକୁ ନେଇ ଆନ୍ଦୋଳନ କରିଛି। ସେ ଦାବିକୁ, ସେ ସ୍ୱରକୁ ସ୍ଥାନିତ କରିବା ପାଇଁ ଆଜି ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁଜୀ ଆଜି ଓଡ଼ିଶା ପହଞ୍ଚିଛନ୍ତି। ଯେଉଁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ବିଜେପିର କୁଶାସନ, ଅତ୍ୟାଚାର, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ ବିଜେପି ସରକାରକୁ ଆସିଲା, ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇକି ରଖିଛନ୍ତି। ଆଜି ଅଣ ଓଡ଼ିଆ ସଂସ୍ଥାମାନଙ୍କୁ କାମ ଦେଉଛନ୍ତି, ଓଡ଼ିଆ ପେଟରେ ଲାତ ମାରୁଛନ୍ତି, ଓଡ଼ିଆ ପିଲା ଦାଦନ ଖଟିବାକୁ ଯାଉଛନ୍ତି। ମୁସଲମାନ, ଖ୍ରୀଷ୍ଟିଆନ, ଦଲିତ ଆଦି ଉପରେ ଅତ୍ୟାଚାର ବଢ଼ୁଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦରଦାମ ଆକାଶ ଛୁଆଁ ହୋଇପଡ଼ିଛି। 300 ୟୁନିଟ୍ ବିଜୁଳି ଦେବା କଥା କହିଥିଲେ, ବିଜୁଳି ମାଗଣା ଦେଇପାରୁନାହାନ୍ତି। ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଲୁଟିଆ କାମ କରୁଛନ୍ତି। ପୁଞ୍ଜିପତିମାନଙ୍କ ପାଖରେ ଟୋଟି ଟୋଟି ଆଦାୟ କରିଅଛି, ତାକୁ ଆଦାୟ କରାଯାଇପାରୁନି। ଲୋକମାନଙ୍କ ରେଟ୍ ବଢ଼ାଯାଉଛି, ବିଜୁଳି ଦର ବଢ଼ାଇ କାମ କରାଯାଉଛି। ଏବଂ ଆପଣ ଖଣି ଖାଦନ ଅଞ୍ଚଳ ଦେଖିବେ, ରାଜେଶ, ଜୟଶ୍ୱର, ପ୍ରଭାକରଣ ଏଇ ଯେଉଁଭଳି ତିନିଟା ସଂସ୍ଥାମାନଙ୍କୁ 90% କାମ ଦିଆଯାଉଛି, ଯେଉଁଟା ଅଣ ଓଡ଼ିଆ, ତାଙ୍କୁ ଓଡ଼ିଆ କିଛି ଲେନଦେନ ନାହିଁ। ଏବଂ ବିଜେଡ଼ି ଯାହା କରୁଥିଲା ତାକୁ ବିଜେପି ଅନୁସରଣ କରୁଛି। କହିଥିଲା ସରକାରକୁ ଆସିଲା ପରେ ମମିତା ମେହେର ଘଟଣା ହଉ, ଋଷି ଘଟଣାକୁ ତଦନ୍ତ ହେବ, ଖାଲି ଭାଷଣ ରହିଯାଇଛି, ତଦନ୍ତ ହେଇପାରୁନାହିଁ। ଏବଂ ଇଡକୋ ଜାଗାକୁ ଲ୍ୟାଣ୍ଡ ବ୍ୟାଙ୍କ କରିବା ପାଇଁ ଯେଉଁ କହିଥିଲେ 50,000ରୁ ନେଇକି ଲକ୍ଷ, ଆଜି 2 ଲକ୍ଷ ଜାଗାକୁ ବଡ଼ ବଡ଼ ପୁଞ୍ଜିପତି ଦେଉଛନ୍ତି। ଯେଉଁଟା ଆରଟିଆଇ ତଥ୍ୟ ଅଛି, ଭୁବନେଶ୍ୱର 12 ଏକର ଜାଗା ଦିଲ୍ଲୀପ ରାୟକୁ, ଲାଲଚାନ୍ଦ ଡିଏନ୍କୁ ଶସ୍ତାରେ କୋଟିଏ 25 ଲକ୍ଷରେ ଦେଇଥିଲେ। ଆଜି ସେ ଜାଗାର ଦର ହେଉଛି 1200 କୋଟି। କାହାକୁ ଏବେ ଲୁଟିଆ କାମ, ଗାଁ ଗାଁ ଲୋକମାନଙ୍କ ଜାଗାକୁ ଲୁଟିଆ ଲାଗି ପଡ଼ିଛନ୍ତି। ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ କରିକି ଓଡ଼ିଶା ଲୋକ ଲୁଟିଆ କାମ କରୁଛନ୍ତି। ତା ବିରୋଧରେ ଯେ ଲଢ଼େଇ, ଆଜି ମୁଖ୍ୟମନ୍ତ୍ରୀ ନିବାସ ଯିବୁ, ମୁଖ୍ୟମନ୍ତ୍ରୀ ଜବାବ ମାଗିବୁ। ଆଜି ରାଜଧାନୀ ଆରମ୍ଭ ହୋଇଛି, ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ଆଗକୁ ଯିବ।